ସବୁ ଆସିଛି, ଆମେ ସେ ବାବଦରେ ସତର୍କ ଅଛୁ। ଡିପାର୍ଟମେଣ୍ଟାଲି ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କେଉଁଠି ସେଟା ସର୍ଟେଜ୍ ହେଉଛି, ସେଟା ଗୋଦାମରେ ହେଉଛି କି ବାଟରେ ଗାଡ଼ିରେ ହେଉଛି କି ନାହିଁ, ସେଠି ପହଞ୍ଚିଲା ପରେ ସେ ସ୍କୁଲମାନଙ୍କରେ ହେଉଛି, ଟିଚରମାନେ କରୁଛନ୍ତି, ଆମେ ସଠିକ୍ ଭାବରେ ଜାଣିନାହୁଁ, ତାକୁ ଇନକ୍ୱାରି କରୁଛୁ। ଜଣାପଡ଼ିବ ଯେଉଁଠି ଏଇଟା ଚୋରି ହେଉଛି, ଯିଏ ଚୋରି କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, 2 ଲକ୍ଷ ଭୂତ ହିତାଧିକାରୀ ରହିଥିଲେ ସାର୍, ସେ କଥା ଆପଣ ଜାଣିଥିଲେ ସାର୍, ଲିକର ରିପୋର୍ଟ ବି ଆସିଥିଲା ସାର୍, ତାକୁ ନେଇ ସାର୍ କିଛି ଆସିଲା?
ନାଇଁ, 2 ଲକ୍ଷ ନୁହେଁ, ପୁରା ଆମର ଲଗଭଗ ଆଶା ଅଛି 50 ଲକ୍ଷ ଭୂତ କାର୍ଡ଼, କିନ୍ତୁ ଏପର୍ଯ୍ୟନ୍ତ ପ୍ରାୟ 14-15 ଲକ୍ଷ ଡିଟେକ୍ଟ ହେଇସାରିଲାଣି। ଭୂତ କାର୍ଡ଼ ବୋଲେ ଅଯୋଗ୍ୟ ହିତାଧିକାରୀ, ମାନେ ଚାକିରି କରୁଥିବ, ଇଆଡ଼େ କାର୍ଡ଼ ନେଇଥିବ, ବା ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବ, କାର୍ଡ଼ ନେଇଥିବ, ଫୋର୍ ହ୍ୱିଲର୍ ଚଳୁଥିବ, କାର୍ଡ଼ ନେଇଥିବ। ସେ କାର୍ଡ଼ ଗୁଡ଼ିକୁ ଆମେ ଡିଟେକ୍ଟ କରିସାରିଲୁଣି। ତାକୁ ଧୀରେ ଧୀରେ ଆଉ ସାଧାରଣ ଲୋକମାନଙ୍କୁ, ଯିଏ ଉପଯୁକ୍ତ ଲୋକ, ଯେଉଁମାନେ ପ୍ରକୃତ ଗରିବ, ସେମାନଙ୍କୁ ଦିଆଯିବ।
ସାର୍, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ।
ଯେହେତୁ ଦୀର୍ଘ ଦିନ ହେଲା ସେମାନେ ସାର୍ ସେବା ତାକୁ ଉପଭୋଗ କରିଛନ୍ତି।
ସେ ବାବଦରେ ଆମେ ଡିପାର୍ଟମେଣ୍ଟାଲ ବସିବୁ, କ'ଣ ସେଠି କାରବାରି କରାଯିବ ସେ ବାବଦରେ ବସିବୁ।
ଓକେ ସାର୍, ଯେହେତୁ ଆମେ ଦେଖିବା ଟିକେ ପରିବା ଉପରକୁ ଯଦି ଟିକେ ଯିବା ସାର୍, ସାଧାରଣତଃ ଭାବରେ ଆମେ ନାସିକ, ବେଙ୍ଗଲୁରୁ, ଆନ୍ଧ୍ରା ଏ ଉପରେ ଡିପେଣ୍ଡ କରୁଛେ। ଶ୍ରାବଣ ମାସ ବି ସାର୍ ଆଗକୁ ଆସିଲାଣି। ଖାସ କରି ଶ୍ରାବଣ ମାସରେ ଯେହେତୁ ନିରାମିଷ ଆମ ଓଡ଼ିଆ ପରମ୍ପରା ରହୁଛି, ନିରାମିଷ ଭୋଜନ ଆମେ ପ୍ରିଫର କରିଥାଉ, ସେ ଦର ସାର୍ ପାଖାପାଖି 100-150 ପାର ବି କରେ ସାର୍, ତାକୁ ନେଇ ଆଗୁଆ କଣ ପଦକ୍ଷେପ ନିଆଯିବ? କିଛି ଷ୍ଟକ୍ ରଖାଗଲାଣି ସାର୍?
ଆଜିର ମାର୍କେଟ କହୁଛି ରେଟ୍, ଆପଣଙ୍କର 40 ଟଙ୍କା ପୋଟଳ, 50 ଟଙ୍କା ବାଇଗଣ, ପ୍ରାୟ ଯେତେ ପରିବା ସବୁ 50 ପାଖାପାଖି ଅଛି। 100-150 ଯେଉଁ କୁହାଯାଉଛି, ଏଟା ମିଥ୍ୟା କଥା।
ସାର୍, ଆଗକୁ ହେଇପାରେ ସାର୍, ଯେହେତୁ ଶ୍ରାବଣ ଆରମ୍ଭ ହେଇଗଲାଣି ସାର୍, ସେଥିପାଇଁ ଆଗୁଆ ପଦକ୍ଷେପ।
ଆଗକୁ ଏମିତି ହେବ ନାହିଁ, କାହିଁକି ନା ଆମେ ସତର୍କ ଅଛୁ। ଆମେ ନିର୍ଦ୍ଦେଶ ଦେଇଛୁ ଅଫିସରମାନଙ୍କୁ, ପ୍ରତ୍ୟେକ ଇଏରେ ଯେଉଁଠି ହୋଲସେଲକୁ ମଧ୍ୟ ଯିବେ, ତାଙ୍କ କିଣା ରେଟ୍ ଦେଖିବେ କେତେରେ କିଣା ଅଛି, ଏବଂ ରିଟେଲ ମଧ୍ୟ ଯିବେ, ରିଟେଲକୁ ତାର କେତେ କିଣା ଅଛି। ମନ ଇଚ୍ଛା କେହି ରେଟ୍ ବଢ଼େଇ ପାରିବେ।
ସାର୍, କଳା ବଜାରୀ କରିବା ପାଇଁ, କିଛି ମୁନାଫା କମେଇବା ପାଇଁ, ଗ୍ରାହକଙ୍କ ଉପରେ ବୋଝ ପକାଇବା ପାଇଁ ଗୋଟେ ଅଭାବୀ ବିକ୍ରି କରାଯାଏ ସାର୍।
ସେମିତି ହେଉଛି, କିନ୍ତୁ ମୁଁ ସତର୍କ କରିଦେଇଛି ଏବେ। ଆଉ ମାନେ ଖୁଚୁରା ବେପାରୀ ଏବଂ ପାଇକାରୀ ବେପାରୀ ଏ ସମସ୍ତଙ୍କୁ ମୁଁ ଡକେଇଥିଲି, ଗୋଟେ କନଫରେନ୍ସ କରିଥିଲି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି କୌଣସି ଜାଗାରେ ଯେମିତି କନଜ୍ୟୁମର ଆଫେକ୍ଟ ହେବେ ନାହିଁ, କନଜ୍ୟୁମର ମାନଙ୍କ ଉପରେ ଯେମିତି ମାନେ ପ୍ରଭାବ ପଡ଼ିବ ନାହିଁ। ଆପଣ ଲାଭ ରଖନ୍ତୁ, ଲାଭର ଗୋଟେ ଲିମିଟ୍ ରଖନ୍ତୁ। କୁହାହେଇଛି ସବୁ ଜାଗାରେ ଆମେ ବି ଚେକ୍ କରିବୁ ତାଙ୍କୁ, ସେ କେତେ ଲାଭ ରଖୁଛନ୍ତି, କେତେ କିଣା କେତେ ବିକ୍ରି ଆମେ ଦେଖିବୁ।
ସାର୍,
ତେଣୁ ଆମର ଗୋଟେ ସୁପରଭିଜନ ସଦାବେଳେ ରହିବ।
ସାର୍, ଯେହେତୁ ଆମେ ଦେଖିଛେ ଆମ ୱେଷ୍ଟର୍ଣ୍ଣ ବରଗଡ଼ କଥା, ଏଟା ଗୋଟେ ଆବଶ୍ୟକ ରହୁଛି ସାର୍ ବିଭିନ୍ନ ସ୍ଥାନରେ, ତାକୁ ନେଇ ସାର୍ ଯଦି ଗଭର୍ଣ୍ଣମେଣ୍ଟ ସାର୍ ନୂଆ ଆସିଛି ସାର୍, ତାକୁ ନେଇ ସାର୍ ଆଭିମୁଖ୍ୟ ଆପଣ କଣ ରହିବ ସାର୍?
ଦେଖନ୍ତୁ, ପୂର୍ବ ସରକାର ସବୁ ବ୍ଲକରେ କରିବେ ବୋଲି ଶୀତଳ ଭଣ୍ଡାର କହିଥିଲେ, କଲେ ନାହିଁ। ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ବିଲାତି ମିଶନ ଫେଲ୍। କିନ୍ତୁ ଆମେ ଆମର ଯୋଜନା କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଉପରେ ଅବଗତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଏ ବିଷୟରେ ବସିବୁ। ଆପଣଙ୍କର କୃଷି ବିଭାଗ, କୋଅପରେସନ୍ ବିଭାଗ ଆଉ ଖାଉଟି ବିଭାଗ, ଏ ତିନୋଟି ବିଭାଗର ମିଳିତ ବୈଠକ କରିବା ପାଇଁ ମୁଁ ଚେଷ୍ଟା କରୁଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭିଜିଙ୍କ ସହିତ ଆମେ ଆଲୋଚନା କରିବୁ, କରିକି ସମନ୍ୱୟ ପ୍ଲାନ୍ ଗୋଟେ ତିଆରି କରିବୁ, କେଉଁଠି କେଉଁଠି କୋଲ୍ଡ ଷ୍ଟୋର୍ ନିହାତି ଅବିକା ଦରକାର, ଯେଉଁଠି ଯେଉଁଠି ଆମର ଅଧିକ ଚାଷୀ ଉତ୍ସାହିତ ହେଇକି ଚାଷ କରୁଛନ୍ତି, ତାଙ୍କ ପାଖରେ କୋଲ୍ଡ ଷ୍ଟୋର୍ କରିବାକୁ ଆମେ ଆଗ ଡିସିସନ୍ ନେବୁ।
ସାର୍, ଆଗକୁ ବଜେଟ୍ ଅଛି, ତାକୁ ନେଇ ସାର୍ କ'ଣ ଆପଣଙ୍କର ଆଭିମୁଖ୍ୟ ରହୁଛି ସାର୍?
ନାଇଁ, ବଜେଟ୍ ଗୋଟେ ବହୁତ ବଡ଼ ଜିନିଷ। ବଜେଟ୍ ମୁଖ୍ୟମନ୍ତ୍ରୀ ଏକ୍ସରସାଇଜ ଚଲେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ଭଲ ବଜେଟ୍ ଆଣିବେ, ଏ ବିଶ୍ୱାସ ଅଛି। କିନ୍ତୁ ଦରଦାମ ନିୟନ୍ତ୍ରଣ ନିଶ୍ଚିତ ଭାବରେ ଆମେ କରିବୁ। ଦରଦାମକୁ କେବେ ହେଲେ ନିୟନ୍ତ୍ରଣ ବାହାରକୁ ଯିବାକୁ ଦେବୁ ନାହିଁ।
ସାର୍, ଏଇ ବଜେଟ୍ ଗୋଟେ ଆଭିମୁଖ୍ୟ ରହିବ କି?
ନିଶ୍ଚିତ। ବଜେଟ୍ ତ ସେଇ ଲୋକମାନଙ୍କ ସୁବିଧା ପାଇଁ ତ ବଜେଟ୍ କରାଯାଉଛି ନା। ବଜେଟ୍ରେ ଗରିବ ଲୋକମାନଙ୍କ ପାଇଁ ନିଶ୍ଚିତ ଭଲ ବଜେଟ୍ ଆସିବ।
ସାର୍, ସାଧାରଣତଃ ଯଦି ଆମେ ଦେଖିବା, ଗ୍ୟାସ୍, ପେଟ୍ରୋଲ, ଖାଇବା ତେଲ, ଡାଲି, ଚାଉଳ ଏଗୁଡ଼ା ସାର୍ ଅତି ଗୋଟେ ଗରିବ ଲୋକଠୁ ଆରମ୍ଭ କରିକି ଗୋଟେ ଧନୀ ଲୋକ ପାଇଁ ତାକୁ ସେଇଟା ଅତି ଆବଶ୍ୟକ ଜିନିଷ, ଯାହା ରେଟ୍ ସାର୍ ଟିକେ ଉଚ୍ଚା ରହୁଛି, ତାକୁ ସାର୍ କିଛି
ଦେଖନ୍ତୁ ଆଜ୍ଞା, ମୁଁ ବଜାରକୁ, ମାର୍କେଟକୁ ଯାଇଛି, ସେଥିପାଇଁ ଚାଉଳ ରେଟ୍ 2-3 ମାସ ହେଲା ଗୋଟେ ଟଙ୍କା ବି ବଢ଼ିନାହିଁ। ଡାଲି ମଧ୍ୟ ଗୋଟେ ଟଙ୍କା ବି ବଢ଼ିନାହିଁ। ନୂଆ ସରକାର ଆସିଲା ବଢ଼ିଗଲା, ଏସବୁ ହାୱାଟା ଭୁଲ କଥା ଅଛି। ଡାଲି କାଲି ବି 2 ମାସ ତଳେ ଯାହା ଥିଲା ଆଜି ବି ସେଇଆ ଅଛି, ବରଂ ରେଟ୍ 2 ଟଙ୍କା 3 ଟଙ୍କା କମିଛି। କାରଣ ମୁଁ କହୁନାହିଁ, ଏଇଟା ବେପାରୀମାନେ କହୁଛନ୍ତି। ତେଣୁ ରେଟ୍ ଜମା ବଢ଼ିନାହିଁ। ରେଟ୍ ଯେଉଁ ବଢ଼ିବା କଥାଟା କୁହାଯାଉଛି, ଏ ଭୁଲ କଥା ଅଛି। ନିୟନ୍ତ୍ରଣ ଭିତରେ ଅଛି, ତାକୁ ଆଉ ବଢ଼ିବାକୁ ଆମେ ଦେବୁନି।
ସାର୍, ଲୋକଙ୍କ ସରକାର ଆପଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଲୋକ ମଧ୍ୟ ଆପଣଙ୍କ ପ୍ରତି ସହାନୁଭୂତି, ଲୋକଙ୍କ ଆପଣଙ୍କୁ ଭଲ ପାଇବା ରହୁଛି। ଆଉ ଗୋଟେ ଜିନିଷ ଦେଖିବାକୁ ଯାଉଛି, ଓମଫେଡ୍ କ୍ଷୀର ସାର୍, ଛୋଟ କ୍ଷୀର ଭାବେ ସମସ୍ତଙ୍କ ଅତି ଆବଶ୍ୟକ, ପ୍ରତ୍ୟେକ ଦିନ ଦରକାର। ତାକୁ ନେଇ ସାର୍ ଶୁଣିବାକୁ ମିଳୁଛି ରେଟ୍ ବଢ଼ିପାରେ, ତାର କିଛି ନୂଆ ନୋଟିଫିକେସନ ଆସିପାରେ ସାର୍, ଆକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ନାଇଁ, ସେ ବିଷୟରେ ଆମେ ସତର୍କ ଅଛୁ। ସେ ଭିତରେ ଚର୍ଚ୍ଚା ଡିପାର୍ଟମେଣ୍ଟାଲି ହେବ, ତାପରେ ଆମେ ନିଶ୍ଚିତ ଖାଉଟିମାନଙ୍କ କଲ୍ୟାଣ ପାଇଁ ଯେଉଁଟା ଆବଶ୍ୟକ ହେବ ଆମେ କରିବୁ।
ସାର୍, ଡିପାର୍ଟମେଣ୍ଟ ତରଫରୁ ଟ୍ୱିଟ୍ ମଧ୍ୟ କରାଯାଇଛି, ୟାରି ଉପରେ କ୍ଷୀର ବୃଦ୍ଧି ହେବ, କ୍ଷୀରର ମାନ ବୃଦ୍ଧି କରାଯାଇଛି, ତେଣୁ ପଇସା ବୃଦ୍ଧି ହେବ 21 ତାରିଖରୁ। ପ୍ରତ୍ୟେକ ବୁଥ୍ ମାନଙ୍କୁ ମଧ୍ୟ କୁହାଯାଇ ସାରିଲାଣି।
ନାଇଁ, ଏଇଟା ମୁଁ ଭାବୁଛି ଏ ବିଷୟରେ ଆଉ ଗୋଟେ ମିଟିଂ ମୁଁ ଡାକିବି, ଡାକିକିରି ଆଉ ଗୋଟେ ଡିସିସନ୍, ପୂର୍ଣ୍ଣାଙ୍ଗ ଡିସିସନ୍ ନିଆଯିବ।
କମିଟି।
ଏଠାରେ ବ୍ୟସ୍ତ ଆପଣମାନେ ହୁଅନ୍ତୁ।
ସାର୍, ଶେଷ ପ୍ରତିକ୍ରିୟା ସାର୍, ସଂକ୍ଷେପରେ ସେଠି ଜାଣିବାକୁ ଚାହିଁବୁ ଯେ ସାର୍, ଆପଣ କହିଲେ ଚାଷୀ, ସାଧାରଣତଃ ଆମ ଓଡ଼ିଶା ଲୋକ ଚାଷ, 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ତାହେଲେ ସାର୍, ଗୋଟେ ଖୁସି ଖବର ଚାଷୀମାନଙ୍କ ପାଇଁ, ଆଗାମୀ ଦିନରେ ଲୋକଙ୍କୁ ସରକାର ଆବଶ୍ୟକ ଅନୁସାରେ କୋଲ୍ଡ ଷ୍ଟୋର କରିବ, ଚାଷୀମାନେ ଉପଯୁକ୍ତ ପ୍ରାପ୍ୟ ପାଇବେ। ଏଇ ଖୁସି ଖବର ସାର୍ ରାଜ୍ୟବାସୀ ସାର୍ ଦେବାକୁ ଚାହୁଁଛି, କ'ଣ ପ୍ରତିକ୍ରିୟା ରଖିବେ ସାର୍?
ନା, ନିଶ୍ଚିତ ଭାବରେ